ଆପଣମାନେ ମୋର ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି ଆର ବର୍ଷର ଆଇସ୍କ୍ରିମ୍, ହୋମମେଡ଼୍ ଆଇସ୍କ୍ରିମ୍ ଯେଉଁଟା ମୁଁ ବନେଇଥିଲି। ତ ସେଥିପାଇଁ ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ଭିଡ଼ିଓ ଆଣିଲି। ଆଉ ଏଥିରେ ମୁଁ ନେଉଛି ଡ୍ରାଏ ଫ୍ରୁଟ୍ କିଛି, ଆଉ କ୍ଷୀର ଯଦି ନାହିଁ ଆପଣମାନଙ୍କର କିଛି ଅସୁବିଧା ନାହିଁ। ତ ମୁଁ ଏଠି ନେଇଛି 2-2.5 ଚାମଚ ହେଉଛି ଅମୁଲ। ଆଉ ମୋ ପାଖରେ କସ୍ଟାର୍ଡ଼ ପାଉଡ଼ର ଥିଲା, ତ ମୁଁ ସେଥିରୁ 2 ଚାମଚ ନେଇଛି। ଆଉ ବାକି ଚିନି ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ଦେବେ। ଆଉ ମୁଁ ନେଇଛି ଇ ଟାଇମ୍ ବିସ୍କେଟ୍। ଆଉ ଡ୍ରାଏ ଫ୍ରୁଟ୍କୁ ଛୋଟ ଛୋଟ କରି କାଟି ନେଉଛି ମୁଁ ଏଠି। ତାପରେ ମୁଁ ସେଥିରେ ଦେବି ବିସ୍କୁଟକୁ ବି ଛୋଟ ଛୋଟ କରି କାଟି ନେବି। ଆମକୁ ମାର୍କେଟ ଠାରୁ ବି ଭଲ ଆଇସ୍କ୍ରିମ୍ ଏଇଟା ବନିବ। ମାର୍କେଟରେ ଆମେ ଯେତେ ଟଙ୍କା ବି ଖର୍ଚ୍ଚ କରିକି ଆଇସ୍କ୍ରିମ୍ ଆଣିପାରିବା, ସେତିକି ଟଙ୍କାରେ ଆମେ ଘରେ ଭଲସେ ଆଇସ୍କ୍ରିମ୍ ବନେଇ ପାରିବା, ଆଉ ତାଠାରୁ ବେଟର୍ ବି ହେବ ଏଇଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ କହିବେ। ଆଉ ଏଠି ମୁଁ ବିସ୍କୁଟକୁ ଛୋଟ ଛୋଟ କରି ଖଣ୍ଡ କାଟି ନେଉଛି। ଗ୍ରାଇଣ୍ଡିଙ୍ଗ ଯେଉଁମାନେ କଲେ ଚଳିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଏସେ ଗ୍ରେଭି ହେଇଯାଏ, ତ ସେଇଟା ଆଇସ୍କ୍ରିମ୍ ପାଇଁ ଠିକ୍ ହେବନି। ତ ସେଥିପାଇଁ ମୁଁ ଆକୁ ଖାଲି ଖଣ୍ଡ ଖଣ୍ଡ କରିଦେଉଛି, ଛୋଟ ଛୋଟ ପିସ୍। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ନେଇଯାଉଛି 3 କପ୍ ପାଣି। ତ 3 କପ୍ ପାଣିରେ ମୁଁ ଏଠି ଟିକେ ଉଷୁମ ହେଇଗଲେ ତ କଷ୍ଟାର୍ଡ଼ଟାକୁ ମୁଁ ଟିକେ ଉଷୁମ ପାଣିରେ ଗୋଳେଇ ଦେବି। ଆଗ ଫାଷ୍ଟ ଗୋଟେ ତାଟିଆରେ ତାକୁ ଗୋଳେଇ ଦେବି। ଯେ କେହି ବି ଆକୁ ଘରେ ବନେଇ ଦେଇପାରିବେ, ବହୁତ ଇଜି। କଷ୍ଟାର୍ଡ଼ଟାକୁ ଆପଣମାନେ ଦେଖନ୍ତୁ, ମୁଁ କଷ୍ଟାର୍ଡ଼ଟାକୁ ଟିକେ ପାଣିରେ ଫାଷ୍ଟ ଟିକେ ଗୋଳେଇ ନେଲି ଗୋଟେ ଟାଙ୍କି ବାଉଲରେ। ତାପରେ ମୁଁ ବାକି ଉଷୁମ ପାଣିରେ ମୁଁ ଅମୁଲ ପକାଇଦେଲି। ଆଉ ଏଠି ମୁଁ ତାକୁ ଭଲସେ ଫେଣ୍ଟି ନେଲି। ଦେଖନ୍ତୁ, ଏଠି ମୁଁ ଅମୁଲଟାକୁ ପାଣିରେ ପକାଇଲି, ତାପରେ ଚିନିଟା ବି ପକାଇଦେଲି। ଏଠି ଗୁଜୁରାତି ଆପଣ ଆଡ଼୍ କରିପାରିବେ। ଯେହେତୁ ମୁଁ ଇ ଟାଇମ୍ ବିସ୍କେଟ୍ ନେଇଛି, ଇ ଟାଇମ୍ ବିସ୍କେଟ୍ରେ ଗୁଜୁରାତି ଫ୍ଲେଭର୍ ଥାଏ, ତ ସେଥିପାଇଁ ମୁଁ ଗୁଜୁରାତି ପକାଇଲିନି। ଆଉ ଏଠି ଦେଖନ୍ତୁ, କସ୍ଟାର୍ଡ଼ ଯେହେତୁ ଗୋଳେଇଥିଲି ସେଇଟାକୁ ଧୀରେ ଧୀରେ ପକାଇଲି। ଯେହେତୁ ଇଏ ଫୁଟିଲା ଟାଇମ୍ରେ ସେଇଟାକୁ ଆମେ ଧୀରେ ଧୀରେ ପକାଇବା। ଏବେ ଚିନିଟାକୁ ପକାଇ ମୁଁ ଭଲସେ ଗୋଳେଇ ଦେଲି, ସେ ଭଲସେ ଫୁଟିବ। ବହୁତ ସ୍ଲୋ ଫ୍ଲେମ୍ରେ ଟିକେ କରିବେ, ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ। ବାସ୍, ଦେଖନ୍ତୁ କେମିତି ଫୁଟିକି ଟିକେ ଟିକେ ଉତୁରି ଆସିଛି। ଆମେ ତାକୁ ଏମିତି ଗୋଳେଇ ଗୋଳେଇ ଚାଲିବେ, ନହେଲେ ମୁଣ୍ଡ ମୁଣ୍ଡ ଟାଇପ୍ର ହେଇଯିବ, ଟିକେ କାଠୁଆ ଟାଇପ୍ର। ଏବେ ବିସ୍କେଟ୍ ପକାଇଦେଲି। ବିସ୍କେଟ୍ ପକାଇଲା ପରେ ବି ତାକୁ ଏମିତି ଗୋଳେଇ ଚାଲିବେ, ବିସ୍କେଟ୍ ଗୋଟେ ବେଶୀ ମେଲ୍ଟ କରିଯିବ। ତାପରେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଲି। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଆପଣ ପାଖରେ ଯଦି ଆଇସ୍କ୍ରିମ୍ର ସେଟ୍ ନାହିଁ ତ ଚଳିବ, କିଛି ନାହିଁ। କଫି କପ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ପ୍ରାୟ ଥାଏ, ତ କଫି କପ୍ରେ ମୁଁ ଆଇସ୍କ୍ରିମ୍ ବନେଇକି ଦେଖେଇବି, ବହୁତ ଇଜି। ଏବେ ମୁଁ ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଇଥିଲି, 5ରୁ 10 ମିନିଟ୍। ତାପରେ କଫି କପ୍କୁ ଆଣିକି ତାକୁ ଷ୍ଟାଣ୍ଡରେ ରଖିଦେଲି, ଯେହେତୁ ହଲଚଲ ହେବନି, ସେ ଆରାମସେ ରହିପାରିବ। ତାପରେ ତାକୁ ମୁଁ କେମିତି ଦେଇଦେଉଛି। ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯିଏ ବି ମିଠା ଖାଇବେନି, ମିଠାଟାକୁ ସ୍କିପ୍ କରିକି ଆପଣମାନେ ୟୁଜ୍ କରିପାରିବେ। ବାସ୍, ମୋ ପାଖରେ ଏତିକିଟା 7ଟା ଆଇସ୍କ୍ରିମ୍ ଆଉ ଗୋଟେ ଛୋଟ ବାଉଲ୍ ଥିଲା, ତ ମୁଁ ସେଥିରେ ଦେଇଦେଲି। ଏବେ ମୁଁ ଏଥିରେ କ'ଣ କରିବି, ଟିକେ ସମୟ ଫ୍ରିଜର୍ ରଖିଲା ପରେ, ଆଫ୍ଟର ଗୋଟେ ଘଣ୍ଟା ରଖିଲା ପରେ ତାକୁ ପୁଣି ଥରେ କାଢ଼ିଦେଲି। କାଢ଼ି ସାରିକିରି ମୁଁ ଏଥିରେ ମୋ ପାଖରେ ଥିଲା କ୍ୟାଡ଼ବରି ଚକୋଲେଟ୍ ଥିଲା, ତ ମୁଁ ଚକୋଲେଟ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇକି ସେଥିରେ ଦେବି, ଆହୁରି ଟିକେ ଭଲ ଲାଗିବ ସେଇଟା। ଆଉ ଝିଅ ଖାଇବା ପାଇଁ ଆଇସ୍କ୍ରିମ୍ ଭଲ ପାଏ, ତ ତାକୁ ବି ଆହୁରି ବେଶୀ ଭଲ ଲାଗିବ। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ରେ କେମିତି ଚକୋଲେଟ୍କୁ ଦେଇଦେଉଛି। ସେଠି ମୁଁ ଭଲସେ ଦେଇଦେଉଛି ଆଇସ୍କ୍ରିମ୍। ତାକୁ ଟିକେ ଏମିତି ଟିକେ ଟିକେ କାଠି ଆପଣଙ୍କ ପାଖରେ ଯଦି ଥିବ କାଠି ଦେବେ, ନଚେତ୍ ବି ନଦେଲେ ବି ଚଳିବ। ତ ମୋ ପାଖରେ ଏଠି ଆଇସ୍କ୍ରିମ୍ର ଷ୍ଟିକ୍ କିଛି ଥିଲା, ତ ମୁଁ ଏଥିରେ ଏମିତି ଟିକେ ଟିକେ ଏଇଗଲେ ସେଇଟା ଭିତରେ ରହିଯିବ ଚକୋଲେଟ୍, ନହେଲେ ପୁରା ବାହାରେ ସବୁବେଳେ ରହିବ। ତ ଭିତରେ ଗୋଟେ ଗୋଟେ ଷ୍ଟିକ୍ ଦେଇଦେଉଛି। 2 ଘଣ୍ଟା ଫ୍ରିଜରେ ରଖିଲା ପରେ ସେଇଟା ତଳ ଆଡ଼ୁ ଟିକେ ଟାଣ ହେଇଯାଏ, ଜଷ୍ଟ ଟିକେ ହାଲକା ହାଲକା ଥାଏ ନରମ। ତ ସେଥିପାଇଁ ଏବେ ଷ୍ଟିକ୍ ଦେବା ପାଇଁ ଠିକ୍ ଟାଇମ୍ ହେଇଥାଏ। ତ ସେଥିପାଇଁ ମୁଁ ରଖିଲା ପରେ ପୁଣି କାଢ଼ିକି ତାକୁ ଦେଉଛି। ତ ହେଇଗଲା, ଆକୁ ଏବେ ବି ଫ୍ରିଜରେ ରଖିଦେବି। ଆପଣଙ୍କୁ ପ୍ରାୟ 6 ଘଣ୍ଟା ଆକୁ ଫ୍ରିଜରେ ରଖିବା ପାଇଁ ପଡ଼ିବ। ତ 6 ଘଣ୍ଟା ପରେ ବହୁତ ଟାଣ ହେଇଯିବ। ଦେଖନ୍ତୁ, ଆଇସ୍କ୍ରିମ୍ ଗୁଡ଼ାକ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ଟେଷ୍ଟ କଲେ ହିଁ ଜାଣିପାରିବେ ଏଇଟାର କେମିତିକା ଟେଷ୍ଟ। ଆର ମାର୍କେଟ ଠାରୁ ବି ବହୁତ ଭଲ ଆଇସ୍କ୍ରିମ୍ଟା। ତ ମୁଁ ଏବେ ହଜବେଣ୍ଡକୁ ଟେଷ୍ଟ କରେଇକି କହିବି। କ୍ରିମ୍ କ'ଣ କେମିତି ଲାଗୁଛି? ଭଲ ହେଇନି?
ବଢ଼ିଆ ଟେଷ୍ଟି।
ବାହାର ଆଇସ୍କ୍ରିମ୍ ଠାରୁ କେମିତି କ'ଣ ହେଇଛି କୁହ?
ଟିକେ ଇଏ, କିନ୍ତୁ ବହୁତ ଭଲ ଟେଷ୍ଟ ପୁରା।
ହଉ, thank you.
ଖାଉନୁ।
ନା ନା, ଆଇସ୍କ୍ରିମ୍ କେମିତି ଲାଗୁଛି?
କହିଦେ।
କେମିତି ଲାଗୁଛି? ଟେଷ୍ଟି। କେମିତି ଲାଗୁଛି?
ବଡ଼ ପାଟିରେ।
ବଡ଼ ପାଟିରେ କହ। ଟେଷ୍ଟି ଲାଗୁଛି। ହଁ।